ଆମ ପ୍ରିୟ ନବୀନ ବାବୁ ସେଇ 33%କୁ ଛାଡ଼ି ଦିଅନ୍ତୁ ନା। ଏ don't disturb anyone, don't move. ମୁଁ 10 ମିନିଟରେ ସାରିଦେବି। ନବୀନ ବାବୁ ସେଇଟାକୁ 50% କଲେ। ତାଙ୍କୁ କିଏ ବାଧ୍ୟ କରୁନାଇଥିଲେ। 33%କୁ 50% କରିବା ପାଇଁ କିଏ ବାଧ୍ୟ କରୁନାଇଥିଲେ। ବରଂ କିଛି କିଛି ଲୋକ ଦୁଃଖରେ ଥିଲେ, ଏତେ ଦେଲେ ଆମେ କେମିତି ଚାଲିବୁ, ଆମେ ବି ରାଜନୀତି କରିବାର ଅଛି। ଏବେ ବି ଯଦି ମହିଳାମାନଙ୍କର ରିଜର୍ଭେସନ ପାର୍ଲିମେଣ୍ଟରେ ପାସ୍ ହେଲା ପରେ ବି ଟାଇମ୍ ଲାଗୁଛି କିମ୍ବା ପାସ୍ ହେବା ପାଇଁ ଟାଇମ୍ ଲାଗିଥିଲା। କ'ଣ ପାଇଁ ଟାଇମ୍ ଲାଗିଥିଲା? କ'ଣ ପାଇଁ ଟାଇମ୍ ଲାଗିଥିଲା ଆପଣମାନେ ଜାଣିଛନ୍ତି। ଚାହୁଁନାଇଥିଲେ, ତାଙ୍କର ପାୱାରଟାକୁ ମା ମାନଙ୍କୁ ଦେବା ପାଇଁ ଚାହୁଁନାଇଥିଲେ। ଏଇ ଜାଗାରେ ଦରକାର ସାମାଜିକ ଆନ୍ଦୋଳନ। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାରେ ବିଜୁ ଜନତା ଦଳ ଜରିଆରେ ସାମାଜିକ ଆନ୍ଦୋଳନ କରିକି ଦେଖେଇଛନ୍ତି। 50% ଦେବାକୁ କିଏ ବାଧ୍ୟ କରୁନାଇଥିଲେ, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ, ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ, ତାଙ୍କୁ ଆଗେ ଆଣିବାକୁ ପଡ଼ିବ। ବହୁତ ଲୋକ କହିଲେ ସରପଞ୍ଚ ପତି ହେବେ, ଚେୟାରମ୍ୟାନ ପତି ହେବେ, ଏମଏଲଏଙ୍କର ଭାଇ ଏମଏଲଏ କାମ କରିବେ, ଏମପିଙ୍କର ଆଉ କିଏ ତାଙ୍କର କାମ କରିବେ। ମୁଁ ବି ଦେଖିକି ଆସୁଛି 20 ବର୍ଷ ହେଲା କେମିତି ସେଇଥିରେ ବି ରୂପାନ୍ତରୀକରଣ ହେଇ ହେଇକି ଆସୁଛି। କିଛି ଟାଇମ୍ ଥିଲା ଯଦି 100 ଲୋକ ମା 100 ଲୋକ ପୋଷ୍ଟ ପାଇଥିଲେ, 20-30 ଜଣ ସେମିତି ଥିଲେ। କିନ୍ତୁ ଆଜି ଦେଖନ୍ତୁ, ଆପଣ ନିଜ ଗୋଡ଼ରେ ଠିଆ ହେଇକି ଆପଣ ନିଜ ନିଷ୍ପତ୍ତି ନେଇପାରୁଛନ୍ତି। କେବେ ବି ସାମାଜିକ ଆନ୍ଦୋଳନ, ସମାଜରେ ଗୋଟେ ପରିବର୍ତ୍ତନ ହବ, ଟିକେ ଟାଇମ୍ ଲାଗିବ, କିନ୍ତୁ ଯେ ଟାଇମ୍ ଲାଗିବ ବୋଲିକି ଡରିକି ସେଇଟାକୁ କରିବେ ନାହିଁ, ତାହେଲେ ସେ ସମାଜ ପାଇଁ ସେ ନେତା ଅନ୍ୟାୟ କରୁଛନ୍ତି ବୋଲିକି ଧରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ କେବେ ଭାବି ନାଇଥିଲେ 50% ମହିଳା ରିଜର୍ଭେସନ କଥା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ ଦେଲେ। ଆପଣ ତ ଜାଣିଥିବେ, ନିକଟରେ ତାଙ୍କ ପାଖରେ ମୌକା ଥିଲା 50%ରେ ଲିମିଟ କରିକି ରଖିବା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନଙ୍କୁ, ମହିଳା ମାନଙ୍କୁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଏ ଦ୍ୱାରା ମୁଁ ସାରା ଭାରତ ବର୍ଷକୁ ଗୋଟେ ବାଟ ଦେଖେଇବି, ମା ମାନଙ୍କୁ 70% ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମୁଁ କରିବି। ତାଙ୍କ ଉପରେ କମ ପ୍ରେସର ନାଇଁ ଥିଲା। ବାବି ବାବୁ ଅଛନ୍ତି ଏଇଠି, ବହୁତ ପୁରୁଷମାନେ ଲଢ଼ିଥିଲେ, ଆମକୁ ଦିଅନ୍ତୁ, ମା ମାନଙ୍କୁ ତ 50% ହେଇଗଲା, ଆଉ କଣ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମୋର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ମୁଁ କ୍ଷମତା ଦେବି, ସେମାନେ ଭଲ ଭାବରେ ତୁଲେଇବେ, ଦଳକୁ ଆଗେଇକି ନେବେ ଏବଂ ଓଡ଼ିଶାକୁ ଆଗେଇକି ନେବେ। କେତେ ଦିନ ପର୍ଯ୍ୟନ୍ତ ସେମାନେ ଘର ଭିତରେ ବାନ୍ଧି ହେଇକି ରହିବେ? ବାହାରକୁ ଆସିବାର ଅଛି, ରୋଜଗାର କରିବାର ଅଛି, ପିଲାମାନଙ୍କୁ ଭଲ ପାଠ ପଢେଇବାର ଅଛି, ସଶକ୍ତ କରିବାର ଅଛି, ସଶକ୍ତ ହେବାର ଅଛି। 50% ଯଦି ପପୁଲେସନରେ, ଜନସଂଖ୍ୟାରେ 50% ମା ମାନେ ଅଛନ୍ତି, ସେମାନେ କୋଉଦିନ ସଶକ୍ତ ଫିଲ୍ କରିବେ, ସେମାନେ କେବେ ରୋଜଗାର ପାଇବେ, ସେଇ ସମୟରେ ଓଡ଼ିଶା ଆଗେଇକି ଦୌଡ଼ିବ। ଆପଣ ଦେଖନ୍ତୁ, ଯୋଉ ବି ରାଜ୍ୟ, ଯୋଉ ବି ଦେଶ ଡେଭଲପ ହେଇଛି, ସଶକ୍ତ ହେଇଛି, ସେଇଠି ମା ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହୁଛି। ମା ମାନେ ଆଗେଇକି ଆସିଲେ ସେ ଦେଶ ଆଗେଇକି ବଢୁଛି। ଓଡ଼ିଶା ଗୋଟେ ଲେଭେଲକୁ ଆସିଗଲା ଡେଭଲପମେଣ୍ଟରେ। 2000ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ଓଡ଼ିଶା ଆଉ ଆଜିକା ଓଡ଼ିଶା ମୁଁ ଆଉ କହିବା ଦରକାର ନାହିଁ। ଆପଣମାନେ ବୋଧେ ସବୁ ଜାଗାରେ ଯାଇକି ଭାଷଣ ଦଉଛନ୍ତି, ସେ ଉପରେ ମୁଁ ଆପଣମାନଙ୍କୁ କହିବା ଦରକାର ନାହିଁ। ଏବେ ସେ ନେକ୍ସଟ ଲେଭେଲକୁ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ଆହୁରି ଆଗେଇକି ଆସିବାକୁ ପଡ଼ିବ, ଆହୁରି ଦୌଡ଼ିବାକୁ ପଡ଼ିବ, ଆହୁରି ଆପଣମାନେ ରୋଜଗାର କରିବାକୁ ପଡ଼ିବ। ଆପଣ ଦେଖନ୍ତୁ ନା, ସବୁ କାର୍ଯ୍ୟକ୍ରମରେ, either political work or government work, ସବୁରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଆଗେ ରଖନ୍ତି। କୋଉ ଦଳ ଲୋକସଭାରେ 1/3 ସିଟ୍ ମା ମାନଙ୍କୁ ବୋଲିକି କିଏ ଘୋଷଣା କରିକି ସେଇଟାକୁ ପାଳନ କରିକି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସବୁବେଳେ।
ଏମାନେ ଜିତିବାର ଅଛି, 1/3 ମା ମାନେ ପହଞ୍ଚେଇବାର ଅଛି ପାର୍ଲିମେଣ୍ଟରେ। ଏଇଟା ହଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଥର ମଧ୍ୟ ଲୋକସଭା ସିଟ୍ରେ 1/3 ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ହିଁ ଦେବେ। ପଲିଟିକାଲ ଏମ୍ପାୱାରମେଣ୍ଟ ଗୋଟେ ସାଇଡରେ, social empowerment and economic empowerment ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ କରୁଛନ୍ତି। 70 ଲକ୍ଷ ମହିଳା ଆଜି ମିଶନ ଶକ୍ତିରେ ସାମିଲ ହେଇଛନ୍ତି। 2000 3000 କୋଟି ଟଙ୍କା ସେମାନେ ଋଣ ନେଇଥିଲେ ବର୍ଷକୁ, 1000 କୋଟି, 2000 କୋଟି। ଗତ 3-4 ବର୍ଷରେ ସେ ମା ମାନେ 10,000 କୋଟିରୁ ଅଧିକ ଟଙ୍କା ଲୋନ ନେଉଛନ୍ତି। ଏଟା କମ କଥା ନୁହେଁ, 10,000 କୋଟି ବର୍ଷକୁ। ଗତ ବର୍ଷ ଥିଲା 12,000 କୋଟି। ଏଇଥର ମୁଁ ସୁଜାତା ମ୍ୟାଡମକୁ ପଚାରିକି ଆସିଲି, ସେ କହୁଛନ୍ତି 15,000 ଟପିବୁ, 15,000 କୋଟି। ଆପଣ ଦେଖିଥିବେ ଅମ୍ବାନୀ, ଆଦାନୀ, ବଡ ବଡ କମ୍ପାନୀ, ଟାଟା, ଏମାନେ କେତେ ଲୋନ ନେଉଛନ୍ତି, ସେଇଥିରୁ ଅଧିକ ଲୋନ ଆମ ମା ମାନେ ନେଉଛନ୍ତି ଏବେ। ଆଉ ନେଇକି ବ୍ୟାଙ୍କର ମାନେ କହୁଛନ୍ତି, ଆମେ ଯଦି ବଡ ବଡ କମ୍ପାନୀ କି ଅନ୍ୟମାନଙ୍କୁ ଲୋନ ଦେଲେ ଲୋନ ସୁଧିବାରେ ଭୁଲ ହେଇଯାଉଛି, ବିଳମ୍ବ ହେଇଯାଉଛି, ସେମାନେ ଡିଫଲ୍ଟ କରୁଛନ୍ତି। କିନ୍ତୁ ମା ମାନଙ୍କୁ ଦେଲେ 95%, 95% ଆମେ ଲୋନ ପୁରା ଫେରି ପାଉଛୁ। ବ୍ୟାଙ୍କର ମାନଙ୍କ ଭିତରେ ଝଗଡ଼ା ଝାଟି, ଆମେ ମିଶନ ଶକ୍ତି କି ଲୋନ ଦେବୁ। ସେ ମା ମାନେ ପରିଚୟ ପାଉଛନ୍ତି। ଆଜିକାଲି ମୁଁ ପାସପୋର୍ଟ ଅଫିସର ମାନେ ଆମ ପାଖରେ ଗ୍ରିଭାନ୍ସରେ ଆସିଛନ୍ତି, ସାର୍ ଏତେ ମିଶନ ଶକ୍ତି ମା ମାନେ ପାସପୋର୍ଟ ଅଫିସକୁ ଆସିକି ଘେରୁଛନ୍ତି, ଆମକୁ ଡର ଲାଗୁଛି କାମ କରିବାକୁ। କହୁଛନ୍ତି ନବୀନ ବାବୁ ଆମକୁ ପଠେଇଛନ୍ତି, ଆମକୁ ପାସପୋର୍ଟ ଦିଅ। ଏଇଟା ହେଇଛି ନୂଆ ଓଡ଼ିଶାର ପରିଚୟ। ଆପଣମାନେ ଗ୍ୟାସ ଚୁଲା ଇଏ କରିକି ଘର ଭିତରେ ରହୁନାହାନ୍ତି, ଦୁବାଇ ଯାଉଛନ୍ତି, ସିଙ୍ଗାପୁର ଯାଉଛନ୍ତି, ଦୁନିଆରେ କଣ ହଉଛି ସେଟା ଦେଖିକି ଆସୁଛନ୍ତି, ଆପଣ ସଶକ୍ତ ହଉଛନ୍ତି। ମୁଁ ଜାଣିବାକୁ ପାଇଲି 700ରୁ 800 ମା ମାନେ ଏବେ ସୁଦ୍ଧା ଦୁବାଇ, ସିଙ୍ଗାପୁର ଯାଇକି ଆସିଛନ୍ତି। ଆହୁରି ବି ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଠେଇବାର କାର୍ଯ୍ୟକ୍ରମ ରଖୁଛନ୍ତି। ଇଏ ବି ଭଲ କାମ କରୁଛନ୍ତି। ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଏକ୍ସପୋଜର ମିଶନରେ ପଠେଇକି ତାଙ୍କୁ ସମ୍ମାନିତ କରିଛନ୍ତି। Whether it is 50% reservation, whether it is Mission Shakti, 0% interest or Mamata Yojana, जो भी ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି ଆରମ୍ଭ କରନ୍ତି, ସେଟାକୁ ଅନ୍ୟ ରାଜ୍ୟ ବି ପାଳନ କରନ୍ତି। ଏଇଟା ଅଛନ୍ତି ଆପଣଙ୍କର ନେତା। ଆପଣଙ୍କର ନେତା ମା ମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କୁ ସଶକ୍ତ କରିବାରେ କେତେ ଗୁରୁତ୍ୱ ଦିଅନ୍ତି, ଆପଣମାନେ ଜାଣିବାର ଅଛି। ଆପଣମାନେ ତ ଜାଣିଥିବେ, ଆପଣ ଦେଖିଥିବେ। ଆପଣ ଦେଖନ୍ତୁ, ଅନ୍ୟ କୌଣସି ଜାଗାରେ ବି ଦେଖନ୍ତୁ, ଯୋଉ ବି ସ୍କିମ୍ ଦେଖନ୍ତୁ, ଭାରତ ସରକାର ଦେଖନ୍ତୁ, ଅନ୍ୟ ରାଜ୍ୟରେ ଦେଖନ୍ତୁ କିମ୍ବା ଅଲଗା ଦେଶର ମଧ୍ୟ ଦେଖନ୍ତୁ, କୌଣସି ଜାଗାରେ ଏମିତି ନାହିଁ ଥିବ ଗୋଟେ ହେଲ୍ଥ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଗୋଟେ ସ୍କିମ୍ ଆସିବ, ସେଇଥିରେ ପୁରୁଷମାନଙ୍କୁ ଗୋଟେ ଲିମିଟ ଥିବ, ମା ମାନଙ୍କୁ ସେଇଥିରୁ ଡବଲ ଲିମିଟ ଦିଆଯିବ। ଏମିତି କୌଣସି ରାଜ୍ୟରେ କରାଯାଇ ନାହିଁ। ଓନ୍ଲି ଓଡ଼ିଶାରେ କରିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କଣ ପାଇଁ କଲେ? ଆମେ ଗୋଟେ ସର୍ଭେ କରିଥିଲୁ, ଟିକେ ରିସର୍ଚ୍ଚ କରିଥିଲୁ, ଜାଣିଥିଲୁ ଯଦି ଆମେ 5 ଲକ୍ଷ ଟଙ୍କା ରଖିବୁ ଗୋଟେ କାର୍ଡରେ, ଯଦି ପୁରୁଷମାନେ ଦୁଇ ଜଣଙ୍କର ଦେହ ଖରାପ ହେଇଗଲା ସେ ପରିବାରରେ, ମା ମାନଙ୍କର ଜଣଙ୍କର ବି ଦେହ ଖରାପ ହେଇଗଲା, ତାହେଲେ ଆମେ ଜାଣିବାକୁ ପାଇଲୁ କିଛି କିଛି ଜାଗାରେ ସେମାନେ କାହାକୁ ନେବେ ଫାର୍ଷ୍ଟ ହସ୍ପିଟାଲକୁ?
ଟ୍ରାଇପଡ ଆଣିଦିଅ ତାକୁ। କିଛି
କାହାକୁ ନେବେ? ପୁରୁଷମାନଙ୍କୁ ନେବେ ହସ୍ପିଟାଲକୁ, ମା ମାନଙ୍କୁ ଟିକେ ଅପେକ୍ଷା କର, ଦେଖିବା ଯେ ଟଙ୍କା ଫେରି ଟଙ୍କା ଟିକେ ବଢିଲେ ତାପରେ ଆପଣଙ୍କୁ ଆମେ ନେବୁ।
ଖାଇଲେ ପାଇଁ
ଠିକ ଏଇ ଅସୁବିଧାରୁ ମା ମାନଙ୍କୁ ମୁକ୍ତ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯଦି ପରିବାରକୁ 5 ଲାଖ ଦବା, ସେ 5 ଲାଖ ମା ମାନଙ୍କୁ ରଖିବା।
ଖାଇଲେ
ଯଦି ମା ମାନଙ୍କର ଦେହ ଖରାପ ହବ, ତାହେଲେ ପୁରୁଷମାନଙ୍କ ସାଙ୍ଗରେ କମ୍ପିଟିସନ ହବ ନାହିଁ, ମା ମାନଙ୍କୁ ବି ଆରାମରେ ହସ୍ପିଟାଲକୁ ନେଇପାରିବେ। ଏଇଟା ଥିଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଆପଣ ସବୁ ଜିନିଷରେ ଦେଖିବେ, 5 ଟଙ୍କାରେ ଲକ୍ଷ୍ମୀ ବସରେ ଟିକଟ କାହିଁକି ଦେଲେ? ମା ମାନେ ଯଦି ବାହାରକୁ ଯିବେ, ବୁଲିବେ, ତାଙ୍କର ବ୍ୟବସାୟ ବଢିବ, ପିଲା ଛୁଆକୁ ଆହୁରି ଭଲ କରିପାରିବେ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଲକ୍ଷ୍ମୀ ଯୋଜନାରେ ବସର ଟିକେଟର ଦାମ ରଖିଛନ୍ତି। ଏମିତି ସବୁ ସ୍କିମରେ ମା ମାନଙ୍କ ଆଗେ ରଖିକି ଚିନ୍ତା କରିବା ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳ ସରକାର। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନ, political empowerment, economic empowerment, social empowerment of women, ସବୁ ଦିଗରେ ବିଜୁ ଜନତା ଦଳ either as a political party or as government ମା ମାନଙ୍କ ଲାଗି କାମ କରୁଛନ୍ତି, ହୃଦୟରୁ କାମ କରୁଛନ୍ତି, ଆନ୍ତରିକତା ସହ କାମ କରୁଛନ୍ତି। ଏମିତି ମୁହଁରେ କଥା ହେବା ବହୁତ ଲୋକ ଅଛନ୍ତି, ମା ମାନଙ୍କୁ ମୁହଁରେ କହିକି ସଶକ୍ତ କରିବା, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆନ୍ତରିକତା ସହ କାମ କରୁଛନ୍ତି ମା ମାନଙ୍କୁ ସଶକ୍ତ କରିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ପବିତ୍ର ଦିନରେ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନେ ସଶକ୍ତ ହେଲେ ଓଡ଼ିଶା ଦୌଡ଼ିବ, ଓଡ଼ିଶା ଆଗକୁ ଯିବ। ମୁଁ କ'ଣ କହିବି, ଆପଣମାନେ ସମସ୍ତଙ୍କ ମୋଠୁ ବହୁତ ବଡ଼ ହଉ, ଅନୁଭୂତି ଆପଣମାନଙ୍କର ବହୁତ ବଡ଼। ମୁଁ ଏତିକି କହିପାରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଚେଷ୍ଟା କରିଛନ୍ତି ଆପଣମାନଙ୍କୁ ଉପରକୁ ଆଣିବା ପାଇଁ, ମା ମାନଙ୍କୁ ଉପରକୁ ଆଣିବା ପାଇଁ, ମା ମାନଙ୍କୁ ସଶକ୍ତ କରିବା ପାଇଁ। ମୋର ଏଇଆ ଆପଣମାନଙ୍କ ପାଖରୁ ବିନମ୍ର ଅନୁରୋଧ, ଆପଣଙ୍କୁ ଯୋଉ ବି ଦାୟିତ୍ୱ ଦିଆଅଛି ଆପଣ କାହାର ପରାମର୍ଶ ନେଇପାରିବେ, କିନ୍ତୁ ଆପଣଙ୍କର କ୍ଷମତା, ଆପଣଙ୍କର ପଦବୀରେ ଯୋଉ ବି ମର୍ଯ୍ୟାଦା ଅଛି ସେଇଟାକୁ ଆମେ ରଖିବାର ଅଛି, ସମ୍ମାନ ସହିତ ତୁଲେଇବାର ଅଛି, ଅନ୍ୟମାନଙ୍କୁ କାହାକୁ ବି ଇନଭଲ୍ଭ କରିବା ନାହିଁ। ତାହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉପରେ ଯୋଉ ବି ବିଶ୍ୱାସ ରଖିକି ଏ ଦାୟିତ୍ୱ ଦେଇଛନ୍ତି, ସେଇଟାକୁ ଆପଣ ସମ୍ମାନ ଦେଲେ ବୋଲିକି ଲାଗିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଭୁଲିବେନି, ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ, ଏଟା ଗୋଟେ ସାମାଜିକ ଆନ୍ଦୋଳନ। ଆପଣମାନେ ହେଉଛନ୍ତି ସେଇଟାର ଫ୍ଲାଗ ବିୟରର୍ସ। ଜୟ ଜଗନ୍ନାଥ, ଅଲ୍ the best.